ନବରଙ୍ଗପୁର ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ପ୍ରତିକାର ପାଇଁ ଓୟୁଜେ ଅନୁବନ୍ଧିତ ନବରଙ୍ଗପୁର ଜିଲ୍ଲା ମିଡିଆ ୟୁନିୟନ ପକ୍ଷରୁ ସ୍ଥାନୀୟ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକ ଧାରଣା ଆଜିଠାରୁ ଆରମ୍ଭ ହୋଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ସାମ୍ବାଦିକ ସଂଘ ଚାରି ଦଫା ଦାବିପତ୍ର ପ୍ରଦାନ କରି 10 ଦିନ ମଧ୍ୟରେ ଦାବି ପୂରଣ ନହେଲେ ସଂଘର ପ୍ରତୀକ ଧାରଣା ଦେବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଥିଲା। ତେବେ ପ୍ରଶାସନ ଆଉ 7 ଦିନ ସମୟ ନେବା ସତ୍ତ୍ୱେ ଦାବି ପୂରଣରେ ବିଫଳ ହୋଇଥିଲା। 17 ଦିନ ପରେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଆଜି ନବରଙ୍ଗପୁର ଜିଲ୍ଲା ମିଡିଆ ୟୁନିୟନ ପ୍ରତୀକ ଧର୍ମଘଟକୁ ଓହ୍ଲାଇ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛି। ଏହି ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ କରିବାକୁ ସଂଘ ନିଷ୍ପତ୍ତି ନେଇଛି। ଦାବିଗୁଡ଼ିକ ମଧ୍ୟରେ ଜିଲ୍ଲାରେ ଛଅଟି ଭେଣ୍ଟିଲେଟରର ଅଚଳ ଅବସ୍ଥା, ଆଧୁନିକ ଯନ୍ତ୍ରପାତି ଖଞ୍ଜିତ ଆମ୍ବୁଲାନ୍ସ, ଜିଲ୍ଲାରେ ସାନିଟାଇଜର ବ୍ୟବସ୍ଥା, କୋଭିଡ ହସ୍ପିଟାଲ ସେବା ସୁଧାରିବା, ଆମ୍ବୁଲାନ୍ସ ଅଭାବ ପୂରଣ ଭଳି ଦାବିଗୁଡ଼ିକୁ ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛି ସଂଘ, ଯାହାକୁ ଜିଲ୍ଲାର ବିଭିନ୍ନ ସଂଗଠନ ସମର୍ଥନ ଦେବା ସହ ଧର୍ମଘଟରେ ସାମିଲ ହୋଇଛନ୍ତି।
ଯୋଗାଇ ଦେବା ପାଇଁ ଗୋଟେ ଆନ୍ଦୋଳନ କରାଯାଉଛି, ଯେତେବେଳେ କି ଗୋଟେ ରାଜ୍ୟରେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଜଳସେଚନ ଯଦି ଠିକ୍ ଥିବ, ତାହେଲେ ରାଜ୍ୟ ପୁରା ଠିକ୍ ଅଛି ବୋଲି ପରିଗଣିତ ହୁଏ। କିନ୍ତୁ ଆଜି ଦୁର୍ଭାଗ୍ୟର କଥା, ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ସାଧାରଣ ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଆମେ ସାମ୍ବାଦିକମାନେ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ସମ୍ବାଦ ପରିବେଷଣ କରି ଥକିଗଲୁ। ଶେଷରେ ଜିଲ୍ଲା ପ୍ରଶାସନକୁ ଆମେ 17 ଦିନ ସମୟ ଦେଇଥିଲୁ ଯେ ଯେଉଁ ଚାରି ଦଫା ଦାବି ଆମର ପୂରଣ ନହେଲେ ଆମେ ଧାରଣାରେ ବସିବାକୁ ବାଧ୍ୟ ହେବୁ ବୋଲି। କିନ୍ତୁ ପ୍ରଶାସନ ଏ ଦିଗରେ କୌଣସି ଦୃଷ୍ଟି ଦେଲା ନାହିଁ। ତେଣୁ ଆମେ ଚାରି ଦଫା ଦାବି ନେଇ ଆମେ ବର୍ତ୍ତମାନ ଧାରଣାରେ ବସିଛୁ। ଏଇ ଯେତେବେଳେ ପର୍ଯ୍ୟନ୍ତ ଏଇ ଦାବି ଗୁଡ଼ିକ ପୂରଣ ନ ହୁଏ, ସେ ପର୍ଯ୍ୟନ୍ତ ଆମର ଧାରଣା ଜାରି ରହିବ ଏବଂ ଆଗାମୀ ଦିନରେ ଏହାକୁ ତୀବ୍ରତର କିଭଳି କରାଯିବ, ତାହା ସଂଘ ପରବର୍ତ୍ତୀ କାଳରେ ନିଷ୍ପତ୍ତି ନେବ।
ଯାହାକି ଆମେ ବିଗତ 23 ତାରିଖରେ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଏକ ଲିଖିତ ଦାବିପତ୍ର ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଣାଇଥିଲୁ ଆଉ 10 ଦିନ ସମୟ ବି ମାଗିଥିଲୁ। ନବରଙ୍ଗପୁର ଜିଲ୍ଲାରେ କୋଭିଡ଼ ମେଡ଼ିକାଲରେ ଯେଉଁ ଭେଣ୍ଟିଲେଟର ଅବ୍ୟବସ୍ଥା ଏବଂ ଜିଲ୍ଲାରେ ଆମ୍ବୁଲାନ୍ସର ଅବ୍ୟବସ୍ଥା ନେଇକରି ତାକୁ ଶୀଘ୍ର ପୂରଣ କରିବା ପାଇଁ ଆମେ 10 ଦିନ ତାଙ୍କୁ ସମୟ ଦେଇଥିଲୁ। 10 ଦିନ ସମୟ ପରିବର୍ତ୍ତେ ସେମାନେ ପୁଣି 7 ଦିନ ସମୟ ଆମକୁ ମାଗିଥିଲେ ମୌଖିକ ଭାବରେ। ହେଲେ ବି କୌଣସି ସନ୍ତୋଷଜନକ ଲିଖିତ ପ୍ରତିଶ୍ରୁତି ଆମକୁ ମିଳିପାରିଲା ନାହିଁ, ଯଦ୍ୱାରା କି ଆମେ ଜିଲ୍ଲାର ସ୍ୱାର୍ଥ ଦୃଷ୍ଟିରୁ ଆଜି ନବରଙ୍ଗପୁର ଜିଲ୍ଲା ମିଡ଼ିଆ ୟୁନିୟନ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବା ପାଇଁ ନିଷ୍ପତ୍ତି ନେଇଛୁ। ଏହା ଜିଲ୍ଲାର ସ୍ୱାର୍ଥ ପାଇଁ, ଯେଉଁ ଜିଲ୍ଲାରେ କି କୋଭିଡ଼ରେ ବର୍ତ୍ତମାନ ଲୋକ ଆକ୍ରାନ୍ତ ହୋଇକରି ଯେଉଁ ପ୍ରକାର ହଇରାଣ ହେଉଛନ୍ତି, ଆଗାମୀ ଦିନରେ ଏହା ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତାକୁ ଆଖି ଆଗରେ ରଖିକିରି ଆମେ ସଂଘ ଯେଉଁ ଚାରୋଟି ଦଫା ନେଇକରି ଆମେ ଯେଉଁ ଦାବି ଗୁଡ଼ାକ ରଖିଛୁ, ତାହା ଯଦି ପୂରଣ ହେବ ନାହିଁ, ଏବେ ଶାନ୍ତି ଶୃଙ୍ଖଳା ଭାବରେ ଆରମ୍ଭ କରିଥିବା ଏହି ଧାରଣାକୁ ଆମେ ଆଗାମୀ ଦିନରେ ତୀବ୍ରତର କରିବୁ, ଯେତେ ଦିନ ଯାଏ ପର୍ଯ୍ୟନ୍ତ ଆମର ଏହି ଦାବି ପୂରଣ ହେଇନି।
ନବରଙ୍ଗପୁରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।